ପରାୟଣ ହୋଇଉଠିଛି ଇସ୍ରାଏଲ। ତା ରାସ୍ତାରୁ ଗୋଟିଏ ପରେ ଗୋଟିଏ ଶତ୍ରୁକୁ ହଟାଇବାରେ ଲାଗି ପଡ଼ିଛି। ଆତଙ୍କୀ ସଂଗଠନକୁ ସମୂଳେ ବିନାଶ ପାଇଁ ସେ ଶପଥ କରିଛି। ଗୋଟେ ପଟେ ଇସ୍ରାଏଲ ସେନା ଗାଜାରେ ହମାସ ସହ ଏବଂ ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀ ସହ ଲଢେଇ କରୁଛି, ଆଉ ଏହାରି ଭିତରେ ଅନ୍ୟ ଏକ ମୁସଲିମ ରାଷ୍ଟ୍ର ସିରିଆ ଉପରେ ଇସ୍ରାଏଲ ବୋମା ବର୍ଷା କରିଛି। ସୂଚନା ମୁତାବକ, ଗୁରୁବାର ସିରିଆର ରାଜଧାନୀ ଦମାସ୍କାର ପଶ୍ଚିମ ଏବଂ ରାଜଧାନୀର ଏକ ଉପାନ୍ତ ଅଞ୍ଚଳରେ ଦୁଇଟି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ର ଭୟାବହତା ଏତେ ଅଧିକ ଥିଲା ଯେ ରାଜଧାନୀର ଉତ୍ତର ପଶ୍ଚିମରେ ଥିବା ଅନେକ ବଡ ବଡ ଅଟ୍ଟାଳିକା ଭାଙ୍ଗି ରୁଜି ମାଟିରେ ମିଶିଯାଇଛି। ବେସମେଣ୍ଟରେ ମିସାଇଲ ମାଡ଼ ହେବା ଫଳରେ ଏକ 5 ମହଲା କୋଠା ଅନେକ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଇସ୍ରାଏଲ ସେନା ଏକ ବିବୃତ୍ତି ଜାରି କରି କହିଛି ଯେ ସେମାନେ ସିରିଆର କମାଣ୍ଡ ସେଣ୍ଟର ଏବଂ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନର ମୁଖ୍ୟାଳୟକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ, ଯାହା ସଫଳ ହୋଇଛି। ଆକ୍ରମଣରେ ଆତଙ୍କବାଦୀ ସଂଗଠନର କମାଣ୍ଡ ସେଣ୍ଟର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଇସ୍ରାଏଲ ସେନା ଦାବି କରିଛି। ଗତ କିଛି ବର୍ଷ ଧରି ଇସ୍ରାଏଲ ସିରିଆରେ ଇରାନ ସହ ଜଡ଼ିତ ଠିକଣା ଉପରେ ଆକ୍ରମଣ କରିଆସୁଛି। କିନ୍ତୁ ଗତ ବର୍ଷ ଅକ୍ଟୋବର 7ରେ ହମାସ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ପରେ ଏହାର ବଦଲା ସିରିଆ ଠାରୁ ନେଇଛି ଇସ୍ରାଏଲ। ସିରିଆରେ ହିଜବୁଲ୍ଲା କମାଣ୍ଡର ଏବଂ ଇରାନ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ଲୁଚି ଛପି ରହୁଥିଲେ। ହେଲେ ଇସ୍ରାଏଲର ଅତର୍କିତ ଏୟାର ଷ୍ଟ୍ରାଇକ୍ ପରେ ସେମାନେ ଏବେ ସିରିଆ ଛାଡି ପଳାଇ ଯାଇଛନ୍ତି। ତେବେ ପୂର୍ବରୁ ଆତଙ୍କବାଦୀ ସଂଗଠନକୁ ଖୋଜି ଖୋଜି ନିପାତ କରିବାକୁ ଚେତାବନୀ ଦେଇଥିଲା ଇସ୍ରାଏଲ, ଯାହାକୁ ଏବେ ଇସ୍ରାଏଲ କାମରେ କରି ଦେଖାଉଛି। ଗାଜା ଓ ଲେବାନନ ପରେ ଏବେ ପାଳି ପଡ଼ିଛି ସିରିଆର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।